ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 19 ଜିଲ୍ଲାକୁ ସତର୍କ ସୂଚନା ଜାରି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ତିନି ଅଭିଯୁକ୍ତ। Bridge and Roof Company Group General Manager Chanchal Mukherjee କହିଲେ, ମୋ ସହ ହୋଇଛି ଷଡ଼ଯନ୍ତ୍ର, ସମୟ ଆସିଲେ ସତ ସାମ୍ନାକୁ ଆସିବ। ତିନି ଜଣଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ଭଲ ଦରମା ଓ ପଦୋନ୍ନତି ଦେବାକୁ କହି କର୍ମଚାରୀଙ୍କୁ ଯୌନ ଶୋଷଣ ଅଭିଯୋଗ ପରେ ଭୁବନେଶ୍ୱରରେ ଜଣେ ଫାଇନାନ୍ସ କମ୍ପାନୀ ମାଲିକଙ୍କୁ ଉଠାଇ ଆଣିଲା ପୋଲିସ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଉଦୟପୁର ଓ ତାଳସାରୀ ବେଳାଭୂମିରେ ଲୋପ ପାଇଯିବ କି ନାଲି କଙ୍କଡ଼ା? ଧୀରେ ଧୀରେ କମି ଯାଉଛନ୍ତି ସୂକ୍ଷ୍ମ ଜୀବ। ଅବାଧ ଯାନବାହନ ଚଳାଚଳ ଏବଂ ସମୁଦ୍ର ପାଣିରେ ରାସାୟନିକ ପ୍ରକ୍ରିୟା, ବିଷାକ୍ତ ପରିବେଶ ଯୋଗୁଁ ବିପଦରେ ବିରଳ ପ୍ରଜାତି। ନିୟମ କାନୁନକୁ ଫୁ, ହାତୀ କରିଡରକୁ ନ ମାନି ବେଧଡ଼କ ଚାଲିଛି ଖନନ କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରେ ହାତୀଙ୍କ ଚଲାପଥ ଖୋଳି ପାଇପଲାଇନ ବିଛାଉଛନ୍ତି ଶିଳ୍ପ ସଂସ୍ଥା। ଦିଗହରା ହୋଇ ଜନବସତି ମୁହାଁ ହାତୀ। ଜମ୍ମୁ କଶ୍ମୀର ସୁରକ୍ଷା ସ୍ଥିତିକୁ ନେଇ ଦିଲ୍ଲୀରେ ଗୃହମନ୍ତ୍ରୀ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଉପରାଜ୍ୟପାଳ ମନୋଜ ସିହ୍ନା, ସେନା ମୁଖ୍ୟଙ୍କ ଉପସ୍ଥିତିରେ ଆଲୋଚନା। ଏପଟେ କୁଲଗାଁଓ ଏନକାଉଣ୍ଟର ପରେ ଆତଙ୍କୀ ଆଡ୍ଡାରୁ ବିପୁଳ ଗୁଳିଗୋଳା ଜବତ। ଏବଂ ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି Hockey India League. Kalinga Lancers jersey ଓ ମାସ୍କଟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ। ରାଜ୍ୟରୁ 8 ଜଣ ଖେଳାଳି ସାମିଲ। ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ।